ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା, ଅଳିଆ ଆବର୍ଜନାରେ ଭର୍ତ୍ତି ଡ୍ରେନ୍। କେଉଁଠି ଡ୍ରେନ୍ ପୋତି ହୋଇଯାଇଛି ତ କେଉଁଠି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। କୁଢ଼ କୁଢ଼ ହୋଇ ଡ୍ରେନ୍ ଭିତରେ ପଡ଼ି ରହିଛି ଅଳିଆ ଆବର୍ଜନା। ଫଳରେ ଆବର୍ଜନା ପାଣି ସବୁ ନିଷ୍କାସିତ ହୋଇନପାରି ରାସ୍ତାଘାଟରେ ଜମି ରହୁଛି। ଡ୍ରେନ୍ରୁ ସଫା କରାଯାଉନାହିଁ ଆବର୍ଜନା। ମାସ ମାସ ଧରି ଏଭଳି ଅବସ୍ଥାରେ ଗତି କରୁଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ। ବର୍ଷା ହେଲେ ଅବସ୍ଥା ନ କହିବା ଭଲ। ତେବେ ଡ୍ରେନ୍ ନିର୍ମାଣରେ ତ୍ରୁଟି ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଜଟଣୀ ପୌର ପରିଷଦ ନିକଟରେ ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ସ୍ଥାନୀୟ ବାସିନ୍ଦା ଏବଂ ଠିକାଦାରଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଡ୍ରେନ୍ ଆଉ ରାସ୍ତାର ନିର୍ମାଣ ହେଇଛି, ଡ୍ରେନ୍ଟା ଉପରେ ରହିଛି ଆଉ ରାସ୍ତାଟା ତଳେ ରହିଛି। ଏଥିରେ ମୁଖ୍ୟ ଭୂମିକା ରହୁଛି ଠିକାଦାର ଆଉ ଯନ୍ତ୍ରୀମାନଙ୍କର। ଆମର ଯେଉଁ ଇଞ୍ଜିନିୟର ଭାଇମାନେ ଇଞ୍ଜିନିୟରିଂ ପାଠ ପଢ଼ିକି ଆସୁଛନ୍ତି, ସେମାନେ କିପରି ଏମିତି ରାସ୍ତା ନିର୍ମାଣ କଲେ, କିପରି ଏମିତି ଡ୍ରେନ୍ ନିର୍ମାଣ କଲେ? ରାସ୍ତାରେ ବର୍ଷା ହେଲା ମାନେ ସବୁତକ ପାଣି ରୋଡ଼ ଉପରେ ଗଳୁଛି, ଗଳିଲା ଦ୍ୱାରା ସେ ଯାଇ ସୀତାରାମ ଜମା ହେଉଛି।
ମାନେ ଭୟଙ୍କର ସମସ୍ୟା ଜଟଣୀରେ ବର୍ତ୍ତମାନ ଡ୍ରେନେଜ୍, ରାସ୍ତାଘାଟର ସମସ୍ୟା ଭୟଙ୍କର ସମସ୍ୟା। ଆଉ କ'ଣ କହିବୁ, ଆମେ ତ ଟ୍ୟାକ୍ସ ଦେଉଛୁ, ରାସ୍ତାରେ ଟ୍ୟାକ୍ସ ଦେଉଛୁ। ଆମେ ବର୍ତ୍ତମାନ ଗାଡ଼ି ନ କିଣିକି ଆମେ ଗୋଟେ ଗୋଟେ ଡଙ୍ଗା କିଣିବୁ, ଆଇଦର ବୋଟ୍ ଗୋଟେ ଗୋଟେ କିଣିବୁ।
ପାଣି ଜମି ରହୁଛି ଯେତେବେଳେ ବା ରାସ୍ତା ଟିକେ ଖାଲ ରହୁଛି, ତେଣୁ ସେଟା ଆମେ ତାକୁ ଆର୍&ବିକୁ ଆମେ ଅବଗତ କରିବୁ ଏବଂ ଡ୍ରେନ୍ ଗୁଡ଼ାରେ ଟିକେ ପାଣି ଯାଉନି, ସେଥିପାଇଁ ଟିକେ ସେମାନେ ରାସ୍ତା ଗୁଡ଼ିକ ଟିକେ ଆଉ ଟିକେ ଉନ୍ନତିକରଣ କରିବା ଉଚିତ। ଆମେ ସେ ବାବଦରେ ଆର୍&ବିକୁ ଅବଗତ କରିବୁ।
ଦୂରଦୃଷ୍ଟି ଅଭାବ କହିବା ବା ଅନ୍ୟ ପକ୍ଷରେ କହିବା ଠିକାଦାର ଓ ଯନ୍ତ୍ରୀଙ୍କର ଖାମଖିଆଲି ମନୋଭାବ। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଏଠାରେ ଆତ୍ମସାତ ହେଉଥିବା ବେଳେ ଜନହିତରେ ଏକ ପଇସାରେ ଆସୁନାହିଁ। ତେବେ ଉଚ୍ଚପଦସ୍ଥ ଅଧିକାରୀମାନେ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା କରିଛନ୍ତି ଜଟଣୀ ଅଞ୍ଚଳବାସୀ। ଖୋର୍ଦ୍ଧାରୁ ସଂଗ୍ରାମ ରିପୋର୍ଟ, କଳିଙ୍ଗ ଟିଭି।